ଚିଲିକା ହ୍ରଦରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସବୋଟ୍ ସେବା। ଉଦ୍ଘାଟନ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଚିଲିକା ହ୍ରଦରେ ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସବୋଟ୍ ସେବା ଗରୁଡ଼କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼କୁଳ ପାନ୍ଥନିବାସରେ ଏକ ସ୍ୱତନ୍ତ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରୁଡ଼କୁ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ସିଦ୍ଧାର୍ଥ କାଟାରିଆ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଇକୋ ରିସୋର୍ଟସର ପରିଚାଳନା ନିର୍ଦ୍ଦେଶକ ମୁରଲୀ କ୍ରିଷ୍ଣା ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ କାଳିଜାଇ ବୁଲିବା ପାଇଁ ଦୈନିକ ହଜାର ହଜାର ପର୍ଯ୍ୟଟକ ଚିଲିକା ଆସିଥାନ୍ତି। ପର୍ଯ୍ୟଟକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ବିକାଶ ଇକୋ ରିସୋର୍ଟସ ପକ୍ଷରୁ ଏହି ଗରୁଡ଼ ସେବାକୁ ଆରମ୍ଭ କରାଯାଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ ମ୍ୟାନେଜମେଣ୍ଟ ଜରିଆରେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା
ବୁମ୍ଟା ତଳକୁ, ଆରେ ବୁମ୍ଟା ତଳକୁ ରଖ ଭାଇ, ତଳକୁ ରଖିଲେ ଫେସ୍ଟା ଆସିବ।
ବିଶ୍ୱରେ ଚିଲିକାର ଯେଉଁ ସୁନାମତି ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଏଇଟା ଅତ୍ୟନ୍ତ ଆବଶ୍ୟକତା ଥିଲା। ଆଉ ବିଶେଷ କରି ମୁଁ ଭାବୁଛି, ଭାବନା ମୋର ଏଇଭଳି ଭାବରେ ସୁଦୂର ପ୍ରସାରୀ ହେବ ବୋଲି ଆଶା କରୁଛି ଯେ ଅଞ୍ଚଳବାସୀଙ୍କର ସହଯୋଗ ରହିବ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ, ପ୍ରଶାସନର ସହଯୋଗ ରହିଛି, ରହିବ ମଧ୍ୟ, ଏବଂ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳତା ଲାଭ କରିବ।
ଡବଲ ଇଞ୍ଜିନ୍ ବିଶିଷ୍ଟ ଗରୁଡ଼ ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ଥିବାବେଳେ ଚିଲିକାର ଜଳବାୟୁ ଅନୁଯାୟୀ ଏହାକୁ ନିର୍ମାଣ କରାଯାଇଛି। ବୋଟ୍ର ତଳମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ଓ ଲାଉଞ୍ଜ ରହିଛି, ଯେଉଁଠାରେ ଏକକାଳୀନ ଭାବେ ସର୍ବାଧିକ 30 ଜଣ ବ୍ୟକ୍ତି ଏକାଠି ହୋଇପାରିବେ। ସେହିପରି ବୋଟ୍କୁ ସର୍ବାଧିକ 6 ଦମ୍ପତି 24 ଘଣ୍ଟିଆ ପ୍ୟାକେଜ୍ ଅନୁସାରେ ବୁକ୍ ମଧ୍ୟ କରିପାରିବେ। ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ ଏବଂ ରାତ୍ର ଭୋଜନର ବ୍ୟବସ୍ଥା ଉକ୍ତ ପ୍ୟାକେଜର ଅନ୍ତର୍ଭୁକ୍ତ ଅଟେ। ବିଶେଷ ଆକର୍ଷଣ ଭାବେ ଚିଲିକା ପ୍ରସିଦ୍ଧ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ଖଇଙ୍ଗା ମାଛ ମଧ୍ୟ ଖାଦ୍ୟରେ ରହିବ। ବୋଟ୍ର ପ୍ରାଇଭେଟ୍ ଲାଉଞ୍ଜରେ 4 ଗୋଟି ପ୍ରିମିୟମ୍ ରୁମ୍ ରହିଛି ଏବଂ 2 ଗୋଟି ସୁଟ୍ ରୁମ୍ ମଧ୍ୟ ଅଛି, ଯେଉଁଥିରେ ପର୍ଯ୍ୟଟକମାନେ ଚିଲିକାକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ। ବସିବା ଲାଗି କିଙ୍ଗ ସାଇଜ୍ ବେଡ୍ ଓ ସୋଫାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଳାଭୂମିରେ ସନବାଥ, ମସାଜ, କ୍ରୀଡ଼ା, ଗୀତ, ନାଚ, ଡଲଫିନ୍ ଓ ବିଦେଶୀ ପକ୍ଷୀ ଦେଖିବା, ଚିଲିକାରେ ବିଶେଷ ସମୟ କଟାଇବାର ମଜା ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଜୀବନ ରକ୍ଷାକାରୀ ଉପକରଣ ରହିବା ସମେତ ଜରୁରୀକାଳୀନ ପରିସ୍ଥିତିରେ ପର୍ଯ୍ୟଟକମାନଙ୍କୁ ବୋଟ୍ରୁ ସ୍ଥାନାନ୍ତର ନିମନ୍ତେ ଏକ ବ୍ୟାକଅପ୍ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ସେନ୍ସର ଓ ଅଗ୍ନି ନିରାପତ୍ତା ଉପକରଣର ବ୍ୟବସ୍ଥା ମଧ୍ୟ ବୋଟ୍ରେ ରହିଥିବାର ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ ଚାଲିବା ସମୟରେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି ବିଏସ୍ଭିଆଇ ଇଞ୍ଜିନ୍ ବୋଟ୍ରେ ଲଗାଯାଇଛି। ତେବେ ପର୍ଯ୍ୟଟକଙ୍କୁ ଗରୁଡ଼ ବୋଟ୍ର ମଜା ନେବା ପାଇଁ ଗଣିବାକୁ ପଡ଼ିବ 20ରୁ 25 ହଜାର ଟଙ୍କା, ଯାହାକି 24 ଘଣ୍ଟାର ପ୍ୟାକେଜ୍ ପାଇଁ ଉପଲବ୍ଧ। ଚିଲିକାରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.